ନୟାପଲ୍ଲୀ ଲେଡିଜ ହଷ୍ଟେଲରେ ଦୁର୍ବୃତ୍ତଙ୍କର ଆକ୍ରମଣ ଘଟଣାରେ ତିନିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କର ଘର ନୟାପଲ୍ଲୀ ଭୋଇସାହିରେ ବୋଲି ସୂଚନା ମିଳିଛି। ଶୁକ୍ରବାର ବିଳମ୍ବିତ ରାତିରେ କମେଣ୍ଟ ମରାକୁ ନେଇ ତାଣ୍ଡବ ରଚିଥିଲେ ରୋଡ ରୋମିଓ। ଯୁବତୀମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ମାଡ଼ ମାରିଥିଲେ। ଏନେଇ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ତିନି ଜଣଙ୍କୁ ପଚରାଉଚରା ପରେ ଗିରଫ କରାଯାଇଛି।
ଗତ 5 ତାରିଖ ରାତିରେ ପ୍ରାୟ 10ଟା ସମୟରେ କିଛି ଅସାମାଜିକ ଯୁବକ ଜଣେ ମହିଳାଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଥିଲା। ଯିଏ ମହିଳା ତାଙ୍କର ଗୋଟେ ହଷ୍ଟେଲ ଅଛି ନୂଆପଲ୍ଲୀର ଭୋଇ ସାହିରେ, ସେ ତାଙ୍କର ଅଭିଯୋଗରେ ଦର୍ଶାଇଥିଲେ ତାଙ୍କ ହଷ୍ଟେଲ ସାମ୍ନାରେ ସେ ଛିଡ଼ା ହେଇଥିବା ସମୟରେ କିଛି ଯୁବକ ଆସି ତାଙ୍କୁ ବାଡ଼ିଆପିଟା କରିଥିଲେ ଓ ଦୁର୍ବ୍ୟବହାର କରିଥିଲେ। ଏହି ଘଟଣାର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ ଯିଏ ମହିଳା ଥାନାରେ ଅଭିଯୋଗ କରିଥିଲେ ତାଙ୍କର ଗୋଟେ ସେ ଲେଡିଜ୍ ହଷ୍ଟେଲ କରିଛନ୍ତି। ଘଟଣା ଦିନ ସେ ରାତିରେ ତାଙ୍କର ବନ୍ଧୁଙ୍କ ସହିତ ହଷ୍ଟେଲ ବାହାରେ କଥା ହେଉଥିବା ସମୟରେ କିଛି ଯୁବକ ମହିଳା ଆସି ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ ଓ ଯେତେବେଳେ ଏମାନେ ପ୍ରତିରୋଧ କରିଥିଲେ ତାଙ୍କ ସାଙ୍ଗମାନଙ୍କୁ ଡାକି ମହିଳାଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ଆମେ 3 ଜଣ ଯୁବକଙ୍କୁ ଗିରଫ କରିଛୁ, ଯେଉଁମାନେ ହେଲେ ସୋନୁ ଏଲିଆସ ସନିଆ ଦାସ, ଶଶିକାନ୍ତ ଭୋଇ ଓ ସଞ୍ଜୟ ବେହେରା। ଏ 3 ଜଣ ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଓ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଏମାନେ
ଘଟଣାରେ ଯେଉଁମାନେ ଇନଭଲ୍ଭ ହେଇଥିଲେ ତାଙ୍କର ଭିତରୁ ଆମେ 10 ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ ଆଉ ବିଭିନ୍ନ ସମୟରେ ତାଙ୍କର ଘରେ ଓ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରହିଛି। ଏବେ 3 ଜଣଙ୍କୁ ଗିରଫ କରାଯାଇଛି, ବାକି ଯେଉଁ 7 ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି ଯେଉଁମାନଙ୍କର ଏଇ କେସ୍ରେ ଇନଭଲଭମେଣ୍ଟ ହେଇଛି ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଏମାନେ କଣ କରନ୍ତି ସାର୍ ସେଠି?
ଯାହା ଜଣାପଡ଼ିଛି 3 ଜଣ ଯୁବକ ଭିତରେ 2 ଜଣ ବେକାର ଅଛନ୍ତି, ଜଣେ ସିକ୍ୟୁରିଟି ଗାର୍ଡ କାମ କରୁଛନ୍ତି ଓ ସ୍ଥାନୀୟ ଅଞ୍ଚଳର ଯୁବକ ଏମାନେ ସେଇ ଭୋଇ ସାହିରେ।
କଣ ମାମଲା ସବୁ ଲାଗିଛି?
ତାଙ୍କ ବିରୁଦ୍ଧରେ ମହିଳାଙ୍କୁ ଦୁର୍ବ୍ୟବହାର, ମହିଳାଙ୍କୁ ଆକ୍ରମଣ କରିବାର ଦଫା ଆଉ ତାଙ୍କ ହଷ୍ଟେଲ ଭିତରେ ପଶି ଭଙ୍ଗାରୁଜା କରିଥିବାର ଦଫାରେ ତାଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯାଇଛି।
ଏମାନଙ୍କ ନାଁରେ ପୂର୍ବରୁ କିଛି କ୍ରିମିନାଲ ଅଛି, ଇନସିଡେଣ୍ଟ ଅଛି ନା ଫାର୍ଷ୍ଟ ଟାଇମ୍ ଏମାନେ ଫରୱାର୍ଡ ହଉଛନ୍ତି? ଦ୍ୱିତୀୟ କଥା ହଉଛି ଯେ ରୋଡ ରୋମିଓ କଥା ଯୋଉ କୁହାଯାଉଛି, ଏମାନେ ସେଇଠି ବସିକି ଝିଅମାନଙ୍କୁ ଏମିତି କମେଣ୍ଟ ପାସ୍ କରିବା ଏମିତି କିଛି ନଜିର ରହୁଛି କି?
ଆମେ ଘଟଣାର ତଦନ୍ତ ସମୟରେ ଜାଣିବାକୁ ପାଇଥିଲୁ ଯିଏ ମହିଳା ଅଭିଯୋଗ କରିଛନ୍ତି ତାଙ୍କର ଗୋଟେ ହଷ୍ଟେଲ ଅଛି ସେଠି। ସେ ହଷ୍ଟେଲ ସାମ୍ନାରେ ତାଙ୍କ ବନ୍ଧୁଙ୍କ ସାଙ୍ଗେ କଥା ହେଲା ବେଳକୁ ସେ ସ୍ଥାନୀୟ 3 ଜଣ ଯୁବକ ତାଙ୍କୁ ଟେକା ମାରିଥିଲେ। ତାପରେ ଯେତେବେଳକୁ ତାଙ୍କ ବନ୍ଧୁ ଆଉ ସେ ମିଶି ତାକୁ ପ୍ରତିରୋଧ କରିଥିଲେ, ସେଇ ସ୍ଥାନୀୟ ଯୁବକ 3 ଜଣ ବାକି ତାଙ୍କର ସାଙ୍ଗମାନଙ୍କୁ ଡକେଇ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ବିରୁଦ୍ଧରେ ନୟାପଲ୍ଲୀ ଥାନାରେ କୌଣସି ଅଭିଯୋଗ ତାଙ୍କ ପୂର୍ବରୁ ପଞ୍ଜୀକୃତ ହୋଇଥିବା ଆମ ରେକର୍ଡରେ ନାହିଁ।
ସାର୍, ସେମାନେ ମାରଣାସ୍ତ୍ର ଧରିକି ସେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଉଥିଲେ। ପୂର୍ବରୁ ବି ଏମାନେ ଏକାଧିକ ମହିଳା ଯୁବତୀଙ୍କୁ ମଧ୍ୟ ଏମିତି ଦୁର୍ବ୍ୟବହାର କରୁଛନ୍ତି। ତ ସାର୍, ପୁରୁଣା ଯୋଉମାନେ ଡରିକି ରହିଛନ୍ତି ସେମାନଙ୍କୁ ଆପଣ କହିବେ କି ଆସି ଥାନା ରିପୋର୍ଟ ଦିଅନ୍ତୁ?
ଆମେ ଯାହା ଜାଣିବାକୁ ପାଇଛୁ ସେ ଜାଗାରେ ଗୋଟେ ଲେଡିଜ୍ ହଷ୍ଟେଲ ଫଙ୍କସନ୍ କରୁଛି। ଏହା ବାଦରେ ବିଭିନ୍ନ ସମୟରେ ସେ ଜାଗାରେ ୱାର୍କିଂ ଲେଡିଜ୍ ବି ରହୁଛନ୍ତି। ଆଉ ଏପରି ଅଭିଯୋଗ ଯଦି ଏଇ ଅପରାଧୀମାନଙ୍କ ବିରୁଦ୍ଧରେ ଆଗରୁ ବି କୌଣସି ଜାଗାରେ ଏମାନେ କରିଛନ୍ତି, ଆମେ ଅନୁରୋଧ କରିବୁ ଯେଉଁମାନେ ବି ତାଙ୍କର ଏ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ଭିକ୍ଟିମ୍ ଅଛନ୍ତି ସେମାନେ ଆସି ଥାନାରେ ଅଭିଯୋଗ କଲେ ସେଇ ମାମଲାକୁ ଆମେ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଆଉ ଗୋଟେ ବଡ଼ କଥା ହଉଛି, ଯେତେବେଳେ ଯୁବତୀ ଜଣକ ଅଭିଯୋଗ କରିଥିଲେ, ଯୋଉ ସମୟରେ ତାଙ୍କୁ ରାସ୍ତା ଉପରେ ମାଡ଼ ମରାଯାଉଥିଲା, ସ୍ଥାନୀୟ ଲୋକ ସେ ସବୁ ଜିନିଷ ଦେଖୁଥିଲେ ଆଉ ମୋବାଇଲରେ କଏଦ କରୁଥିଲେ। ସେଇ ସମୟରେ ସାର୍ ଲୋକମାନେ କଣ କରିବା? ଯଦି ଦେଖୁଛନ୍ତି ଆଖି ଆଗରେ ଷ୍ଟକିଂ ହଉଛି କି ଲୋକମାନଙ୍କୁ ମାରପିଟ କରୁଛନ୍ତି, ସେଇ ଟାଇମରେ ଲୋକମାନଙ୍କର ଭୂମିକା ସାର୍ କଣ?
କୌଣସି ଜାଗାରେ ବି ଯଦି କୌଣସି ଅପରାଧ ହେଉଛି ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ 112କୁ ସେମାନେ ଫୋନ୍ କରି ଜଣାଇଲେ ଆମେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଯାହା ବି ଅପରାଧିକ କାର୍ଯ୍ୟକଳାପ କିମ୍ବା ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି ତାଙ୍କର ଗତିବିଧି ଉପରେ ଆମେ ନଜର ରଖିପାରିବୁ, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ।
ସାର୍, ରୋଡ ରୋମିଓ କଥା କୁହାଯାଉଛି।
କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ଯେଉଁମାନେ ବି ସ୍ଥାନୀୟ ଲୋକ ଏଇ ଘଟଣାକୁ ଦେଖୁଛନ୍ତି ସେମାନେ ପୋଲିସକୁ ଖବର ଦେଉନାହାନ୍ତି, ଯାହାଦ୍ୱାରା ବିଭିନ୍ନ ମାମଲା ପୋଲିସ ଷ୍ଟେସନ ଯାଏଁ ଆସିପାରୁନାହିଁ।
ସାର୍, ରୋଡ ରୋମିଓ ସାବାଡ କଥା କୁହାଯାଉଛି, ସେଇ ଅଞ୍ଚଳରେ ଅଧିକ ଲେଡିଜ ହଷ୍ଟେଲ ଅଛି, ତ ଅଧିକ ଧ୍ୟାନ ଦିଆଯିବ କି ପାଟ୍ରୋଲିଂ ଠାରୁ ଆରମ୍ଭ କରିକି ଯୋଉମାନେ ବସୁଛନ୍ତି ରୋଡ ସାଇଡରେ, ଏଇଭଳି ପିଲା ଝିଅଙ୍କୁ କମେଣ୍ଟ କରୁଛନ୍ତି, ହଇରାଣ କରୁଛନ୍ତି, ତାଙ୍କ ଉପରେ ନଜର ରଖାଯିବ?
ବିଭିନ୍ନ ସମୟରେ ଆମେ ଗଣମାଧ୍ୟମ ଜରିଆରେ ଓ ବିଭିନ୍ନ ଆୱାରନେସ୍ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅପିଲ କରୁଛୁ, ଯେଉଁ ଜାଗାରେ ଯିଏ ବି ଲେଡିଜ୍ ହଷ୍ଟେଲ ମ୍ୟାନେଜ କରୁଛନ୍ତି କିମ୍ବା ଯେଉଁ ଜାଗାରେ ୱାର୍କିଂ ଲେଡିଜ୍ କିମ୍ବା ଷ୍ଟୁଡେଣ୍ଟସ୍ ରହୁଛନ୍ତି, ସେଇ ଘରର ମାଲିକମାନେ ପୁଲିସ ଷ୍ଟେସନରେ ଏଇସବୁର ଖବର ଦେବା କଥା, ଯାହାଦ୍ୱାରା ପୁଲିସ ଜାଣିପାରିବ ଯେ କେଉଁ କେଉଁ ଜାଗାରେ ଲେଡିଜ୍ ହଷ୍ଟେଲ ଅଛି କିମ୍ବା ୱାର୍କିଂ ଲେଡିଜ୍ ରହୁଛନ୍ତି, ଆଉ ସେଇ ହିସାବରେ ଆମେ ଆମର ପେଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିପାରିବୁ। କିନ୍ତୁ ଆମେ ଯାହା ଦେଖୁଛୁ, ନୟାପଲ୍ଲୀ ଅଞ୍ଚଳରେ ବହୁତ ଜାଗାରେ ଲେଡିଜ୍ ହଷ୍ଟେଲ ଅଛି, ଯେଉଁ ଜାଗାରେ କି ମିନିମମ୍ ସିକ୍ୟୁରିଟି ଯେଉଁଟା ଦରକାର ଗୋଟେ ଲେଡିଜ୍ ହଷ୍ଟେଲ ପାଇଁ, ଯେଉଁଟା ଆମର ଆଗରୁ ଆମର ଗାଇଡ଼ଲାଇନ୍ ବି ଆମେ ଦେଇଥିଲୁ, ସେସବୁ ଜିନିଷକୁ ବି ପାଳନ କରାଯାଉନି। ଏହି ଘଟଣାରେ ମଧ୍ୟ ଆମେ ଦେଖିଥିଲୁ, ଯେଉଁ ମହିଳା ଲେଡିଜ୍ ହଷ୍ଟେଲ କରିଛନ୍ତି ତାଙ୍କର ସିସିଟିଭି ଫଙ୍କସନ୍ କରୁନଥିଲା, ଆଉ ଯେଉଁଦିନ ଘଟଣା ହେଇଥିଲା ତାଙ୍କର ସିକ୍ୟୁରିଟି ମଧ୍ୟ ସେ ଜାଗାରେ ନଥିଲେ। ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅପିଲ କରିବୁ, ଯେଉଁ ଜାଗାରେ ବି ଲେଡିଜ୍ ହଷ୍ଟେଲ ଅଛି ସେ ଜାଗାରେ ସିସିଟିଭିର ବନ୍ଦୋବସ୍ତ କରନ୍ତୁ, ଆଉ ସିକ୍ୟୁରିଟି ମଧ୍ୟ ରଖିଲେ ଯେଉଁ ଲେଡିଜ୍ ରହୁଛନ୍ତି କିମ୍ବା ୱାର୍କିଂ ଲେଡିଜ୍ ମାନେ ରହୁଛନ୍ତି ସେ ଜାଗାରେ ତାଙ୍କର ସୁରକ୍ଷା ଆଉ ଟିକେ ଅଧିକା ହେଇପାରିବ।
ସାର୍, ଯୋଉ ଲେଡିଜ ହଷ୍ଟେଲ ଗୁଡ଼ା ରହିଛି, ସେମାନଙ୍କର କିଛି ପଞ୍ଜୀକରଣ ବା ସ୍ଥାନୀୟ ପୋଲିସକୁ ଜଣେଇବା କଥା ବା ତାର କଣ ସେମିତି କିଛି ନିୟମ ରହିଛି କି, ଯାହାଫଳରେ କି ଯେମିତି ହୋଟେଲରେ ରହୁଛନ୍ତି ଲୋକ ବା ସେଇଭଳିଆ କିଛି ସେମାନଙ୍କର ଜଣେଇବାର କିଛି ବ୍ୟବସ୍ଥା ରହିଛି ବା ଆଗକୁ କରିବେ କି ସେଇଭଳିଆ, ଯାହାଫଳରେ କି ଇଜି ହବ କୌଣସି ଜିନିଷ ଯଦି ଏମିତି ଘଟେ?
ଆଇନତଃ ଏମିତିଆ କିଛି ବ୍ୟବସ୍ଥା ନାହିଁ, କିନ୍ତୁ ବିଭିନ୍ନ ସମୟରେ ଆମେ କମିଶନରେଟ୍ ପୋଲିସ ତରଫରୁ ପଦକ୍ଷେପ ନେଇଛୁ। ଆଉ ଜନସାଧାରଣ ଯେଉଁମାନେ ହଷ୍ଟେଲ କିମ୍ବା ଘର ଭଡ଼ା ଦେଉଛନ୍ତି ତାଙ୍କଠୁ ଆମେ ଟେନାଣ୍ଟ ଭେରିଫିକେସନ୍ ଇନଫର୍ମେସନ୍ ଆମେ ତାଙ୍କୁ ପୋଲିସ ଷ୍ଟେସନରେ ଦାଖଲ କରିବା ପାଇଁ ଆଗରୁ ବି ଆମେ ଅନୁରୋଧ କରିଥିଲୁ। କିନ୍ତୁ ଏବେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଲେଡିଜ୍ ହଷ୍ଟେଲ ଲୋକମାନେ ତାଙ୍କର ଫଙ୍କସନ୍ କରୁଛନ୍ତି, କିନ୍ତୁ ପୋଲିସ ଷ୍ଟେସନରେ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ଏବେ ଆମେ ଆମର ପୋଲିସ ଷ୍ଟେସନ ତରଫରୁ ଆମେ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛୁ। ନୟାପଲ୍ଲୀ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ଲେଡିଜ୍ ହଷ୍ଟେଲ ଅଛି ତାକୁ ଆଇଡେଣ୍ଟିଫାଏ କରି ତାଙ୍କର ଯେଉଁ ଝିଅମାନେ ସେଠି ରହୁଛନ୍ତି ତାଙ୍କ ସହିତ ଡାଇରେକ୍ଟଲି ଆମର ମହିଳା ଅଫିସର ଇଣ୍ଟରାକ୍ଟ କରି ତାଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ରେଡ୍ରେସ୍ କରିବା ଲାଗି, ଆଉ ଯେଉଁ ପ୍ରୋବ୍ଲେମ୍ ସେମାନେ ଦୈନନ୍ଦିନ ଜୀବନରେ ଫେସ୍ କରୁଛନ୍ତି ତାକୁ ବି ଆମେ ଇରାଡିକେଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, କଥା ହଉଛି ଏଇ ଯୋଉ ଅଭିଯୁକ୍ତ ଅଛନ୍ତି, ୟାଙ୍କ ଭିତରେ ଜଣେ ସିକ୍ୟୁରିଟି ଗାର୍ଡ ଅଛି, ଯିଏକି ପ୍ରୋଟେକ୍ଟ ଦବା କଥା, କିନ୍ତୁ ସିଏ ଯେତେବେଳେ ଏଭଳି ଆତଙ୍କରାଜ କରୁଛି, ଅନ୍ୟ 10 ଜଣଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ଏଭଳି ମାନସିକତା ଯୋଉମାନଙ୍କ ନାଁରେ ଆଗରୁ କେସ୍ ନାହିଁ, କାହିଁକି ଏଭଳି ମାନସିକତା ସୃଷ୍ଟି ହଉଛି ଯୁବପିଢିଙ୍କ ମଧ୍ୟରେ, ଏଭଳି ଆତଙ୍କ ରଚିବା ବା ଅପରାଧିକ ମନ ବୃଦ୍ଧି?
ପ୍ରତ୍ୟେକ ଘଟଣାକୁ ଯଦି ପୁଲିସର ନଜରରେ ଜନସାଧାରଣ ଦିଅନ୍ତି, ଏମିତିଆ ଛୋଟିଆ ଛୋଟିଆ ଘଟଣା ଯେଉଁ ଜାଗାରେ ମହିଳାମାନଙ୍କୁ କମେଣ୍ଟ ପାସ୍ କରାଯାଉଛି କିମ୍ବା ମହିଳାମାନଙ୍କୁ ରାସ୍ତାରେ ଷ୍ଟକ୍ କରାଯାଉଛି, ତ ଏଇ ଯେଉଁ ଛୋଟ ଛୋଟ ଅପରାଧୀ ଅଛନ୍ତି ସେମାନେ ଆଉ ଥରେ ଏ ପ୍ରକାର କ୍ରାଇମ୍ କରିବା ପାଇଁ ସାହସ କରନ୍ତିନି। ଯେହେତୁ ପୋଲିସ ପାଖରେ ଏସବୁ ଜିନିଷର ଖବର ପହଞ୍ଚି ପାରୁନି, ଆଉ ସେଥିପାଇଁ ଏ ଯେଉଁ ପେଟି କ୍ରାଇମ୍ ଆଉ ଷ୍ଟ୍ରିଟ୍ କ୍ରାଇମ୍ ଗୁଡ଼ାକ ହେଉଛି ସେଥିରେ ଯେଉଁମାନେ କ୍ରିମିନାଲ ଇନଭଲ୍ଭ ରହୁଛନ୍ତି ତାକୁ ଆଇଡେଣ୍ଟିଫାଏ କରିହେଉନି। କିନ୍ତୁ ଆମେ ଏବେ ଯେମିତି ମୁଁ ଆପଣମାନଙ୍କୁ କହିଲି, ଆମେ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛୁ ଯେ ଯେଉଁ ଜାଗାରେ ଲେଡିଜ୍ ହଷ୍ଟେଲ କିମ୍ବା କର୍ମଜୀବୀ ମହିଳା ରହୁଛନ୍ତି ସେ ଜାଗାମାନଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ। ସେ ଜାଗାରେ ଆମର ବି ପେଟ୍ରୋଲିଂ ର ବ୍ୟବସ୍ଥା କଡ଼ାକଡ଼ି କରାଯିବ। ତା ସହିତ କର୍ମଜୀବୀ ମହିଳା ଆଉ ଯେଉଁଠି ଷ୍ଟୁଡେଣ୍ଟ ଝିଅ ରହୁଛନ୍ତି, ଲେଡିଜ୍ ଷ୍ଟୁଡେଣ୍ଟ ରହୁଛନ୍ତି, ତାଙ୍କ ସହିତ ଡାଇରେକ୍ଟଲି ଆମେ ଇଣ୍ଟରାକ୍ଟ କରି ତାଙ୍କର ଯାହା ବି ସେ ଜାଗାରେ ପ୍ରୋବ୍ଲେମ୍ ଅଛି ଆଉ ସେମାନେ ଯେଉଁ ପ୍ରକାର ସହାୟତା ପୋଲିସଠୁ ଚାହୁଁଛନ୍ତି ଆମେ ତାଙ୍କୁ ଯୋଗାଇବା ଲାଗି ଚେଷ୍ଟା କରିବୁ। ତା ବାଦରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହି ପ୍ରକାର ଘଟଣା କିମ୍ବା ଷ୍ଟ୍ରିଟ୍ ରୋମିଓଙ୍କର ପ୍ରାଦୁର୍ଭାବ ଆଉ ଯେଉଁ ଜାଗାରେ ଅସାମାଜିକ ବ୍ୟକ୍ତିଙ୍କର ଖଟି ରହୁଛି ସେ ଜାଗାରେ 112କୁ ଜଣାନ୍ତୁ। ଆମେ ତୁରନ୍ତ ପହଞ୍ଚି ସେ ଅପରାଧୀ କିମ୍ବା ଯେଉଁ ଅପରାଧିକ ତତ୍ତ୍ୱ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସେଇ ଜାଗାରେ ସେମାନେ ନିଶା ସେବନ କରୁଥିଲେ ବୋଲି ବି କହୁଛନ୍ତି।
ବିଭିନ୍ନ ସମୟରେ ପୁଲିସ ତରଫରୁ ଯେଉଁ ଜାଗାରେ ସର୍ବସାଧାରଣଙ୍କ ଜାଗାରେ ମଦ କିମ୍ବା ଏହି ପ୍ରକାର ନିଶାଦ୍ରବ୍ୟ ସେବନ କରୁଥିବାର ଅଭିଯୋଗ ଆସୁଛି, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ପ୍ରତ୍ୟେକ ଦିନ ସେଥିପାଇଁ ଡ୍ରାଇଭ୍ ଚାଲିଛି, ଆଉ ଆମେ OUP act ଅନୁସାରେ ଯେଉଁମାନେ ଦୋଷୀ ପାଇଯାଉଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଫାଇନ୍ ମଧ୍ୟ ଗ୍ରହଣ କରୁଛୁ।